ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ମ୍ୟାଡ଼ାମଙ୍କର ଟିକେ ଦେହ ଖରାପ ଅଛି।
ଆଜି ଆମ ମ୍ୟାଡ଼ାମଙ୍କର ଟିକେ ଦେହ ଖରାପ ଅଛି।
ସେଥିସକାଶେ ମୋ ଉପରେ ଦାୟିତ୍ୱଟା, ଆଉ କେମିତି କ'ଣ ଭିଡ଼ିଓ ବନିଆ ହେବ। ଆଉ ହଉ, ଚାଲ ଦେଖିବା। ନଈ ମାଛ, ଧନୁଆ ନଈ ମାଛ ଆଜି ଆସିଛି। ମୋ ପୁଅ ଏଇଠି ବସି ମାଛ ବାଛୁଛି, ଦେଖିବା ଟିକେ ଚାଲ। ଧନୁଆ ମାଛ ହେଲା ଅଲଗା ପ୍ରକାର। ଚୁଙ୍ଗୁଡ଼ି ପାଇଁ ଯାଇଥିଲି, କିନ୍ତୁ ଚୁଙ୍ଗୁଡ଼ି ମିଳିଲାନି। କ'ଣ କରିବା, ଯାହା ମିଳିଲା ସେଇଆ ଘିନି ଆଣିବା। ଆଉ ଏଠି ବସିକି ମୋ ବୋଉ ମାଛ ବାଛୁଛି, ମୋ ପୁଅ ତାକୁ ସାହାଯ୍ୟ କରୁଛି ମାଛ ବଛାରେ। ଦେଖିବା କି କି ମାଛ ଆସିଛି।
ଏଇଟା କୋଉ ମାଛ? ଶେଉଳ?
ନା, ସେଟା ବାଲିଗେଡ଼ା। ଏଇଟା ହେଉଛି ବାଲିଗେଡ଼ା। ବୋ, ସେଟା ବୁଲେଇଲୁ ଆର ଗୋଟେ।
କଣ ବାଲି?
ବାଲିଗେଡ଼ା।
ଗେରଡ଼ା।
ଏଇଟା ହେଉଛି ବାଲିଗେଡ଼ା। ଏଇଟା ହେଉଛି ଏଇ ଯେଉଁ ଲମ୍ବା ମାଛଟା, ଏଇଟା ହେଉଛି ପୁବା। ସେଇଟା ବି ସେଇଆ।
ପୁବା?
ହୁଁ, ଏଇଟା ବାଳିଆ ଏଇଟା।
ବାଳିଆ କୋଉଟା ବାଳିଆ?
ଏଇ ଗୋଟା।
ମାନେ ଏଇଗୁଡ଼ା ସବୁ ବାଳିଆ?
ନା, ଏଇ ଗୋଟା କେବଳ ବାଳିଆ।
ଏଇ ଗୋଟିଏ ବାଳିଆ? ଆର ବି ତ ବିଷ ଅଛି।
ନା।
ସମାନ ଦେଖାଯାଉଛି।
ସେଇଟା, ଏଇଟା ହେଉଛି ବାଳିଆ ମାଛ, ଏଇଟା ହେଉଛି ପୁବା ମାଛ।
ଆଚ୍ଛା।
ଏଇ ମାଛ। ଆଉ ଏଥିରେ ସିଙ୍ଗି ମାଛ ଅଛନ୍ତି। ଏସବୁ ଚୁଇଁ ଚୁଇଁ ସିଙ୍ଗି ମାଛ। ଆଉ
ଆଜି
ଚୁଙ୍ଗୁଡ଼ି ତ ମିଳିଲାନି। ଆଉ ମୋ ପୁଅ ଏଇଠି ଚୁଙ୍ଗୁଡ଼ି ତାକୁ ଧରିକି ହାଣିକି ଭାଜି ସାରିଲାଣି।
ଚାତକ ଭଳିଆ ଚାହିଁକି ବସିଛି।
ସେ ଯେମିତି ମାଛ ଢଳା ହେଲାନି ଆସିକି ବୋଉଲୁ ଯୋଉ ତାକୁ।
ତାହେଲେ ବିକିଦେବୁ ଟି ମାଛ, ବିକିଦେ। କହ ମାଛ ମାଛ କହିଲୁ ବିକି। କହ ମାଛ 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 କହ। କହୁନୁ, କହୁନୁ। ଏଇନା କହୁଥିଲା ଧୁନ ଭିଡ଼ିଓ ବନେଇଲା ବେଳକୁ ଚୋର ଭଳିଆ। କହ ବାଳିଆ ବାଳିଆ, ଶୁଖୁଆ ଶୁଖୁଆ।
ସେଠି ଜଣଙ୍କର ଶୁଖୁଆ ବେପାର ହେଲା। ସେ ଯେମିତି ଶୁଖୁଆ ବାହାର କଲେ ଘରୁ ବାସ୍ନା ହେଲା। ଇଏ ଠିଆ ଥିଲା ବ୍ରିଜ୍ ଉପରେ, ସେ ଗାଁ ଭିତରୁ ବାହାର କଲେ। ଆଗକୁ ଯେମିତି ବାସ୍ନା ହେଲା ନୁହେଁ କି, ଶୁଖୁଆ ଶୁଖୁଆ।
ରୋହି ରୋହି, ଭାକୁର, ଖାରପାଣିଆ, ପାଣିଆଖିଆ। ଆଉ ମୋତେ କିଛି ଜଣା ନାହିଁ। ଆଉ କିଛି ମାଛ ନା ମୋତେ ଜଣା ନାହିଁ। ଶେଉଳ ଶେଉଳ, ଇଲିଶି। ଅବସ୍ଥା ମୁଣ୍ଡ କଣ ଯାଉଛି।
ଯାହା ଆଗ ଖାଇକି ଔଷଧ ଖାଇବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେହଟା ଜମା ବି ଭଲ ନାହିଁ। ସକାଳୁ ପଣ୍ଡା ମୁଁ କହିଥିଲି ଭିଡ଼ିଓଟା ବନେଇବାକୁ, ଆଜି ତାଙ୍କର ଫାର୍ଷ୍ଟ ଟ୍ରାଏ ଥିଲା। ଜଣା ନାହିଁ କେମିତି କ'ଣ ବନେଇଛନ୍ତି। ଆଣ୍ଡ ଦେହ ଜମା ବି ଭଲ ନାହିଁ, ଜ୍ୱର ଫର ହେଇଯାଇଛି ଆଉ ଥଣ୍ଡା ଜ୍ୱର, ମୁଣ୍ଡ ଫୁଣ୍ଡ ବି ବହୁତ କଣ ହେଉଛି। ସକାଳୁ ତ ଦେହ ମୁଣ୍ଡ ଖାଲି ଥରୁଥାଏ, ବିପି ବି ଲୋ ହେଇଯାଉଛି ସବୁବେଳେ। ପ୍ରାୟ ଏଇ ପ୍ରୋବ୍ଲେମ୍ ତ ମୋର ରହୁଛି ହିଁ ରହୁଛି। ପ୍ରବଳ ମାଛ ଆସିଛି, ତାକୁ ଭଜା ଚାଲିଛି। ମୁଁ ଥରଟେ ଥରଟେ ଯାଇ ପକେଇକି ଆସୁଛି ଆଣ୍ଡ ଦେନ୍ ଟିକେ କିଛି ସମୟ ବସୁଛି, ପୁଣି ଯାଉଛି ଭାଜୁଛି, ଏମିତି କରୁଛି। ଜମା ବି ଦେହ ଜମା ବି ଭଲ ଲାଗୁନି। ବଟ୍ କ'ଣ କରିବି, କାମ ତ କରିବାକୁ ହିଁ ପଡ଼ୁଛି। ଆଉ ସାଙ୍ଗମାନେ, ଆଜି ବେଶୀ କଥା ହେଇକି ଆପଣମାନଙ୍କୁ ବୋର୍ କରିବିନି, କାରଣ ଆଜି ମୋ ଦେହରେ ନାହିଁ ଏନର୍ଜି ଅଛି, ନାହିଁ ମାନେ କଥା କହିବାର ଶକ୍ତି ଜମା ବି କିଛି ପାଇଁ। ଦେହ ଜମା ବି ଭଲ ନାହିଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ସକାଳଠୁ ଏବେ ଦେହଟା ଟିକେ ବେଟର୍ ଅଛି, ଝାଳ ଫାଳ ବାହାରିଲାଣି, ଜ୍ୱର ଭଲ ଅଛି, ବଟ୍ ଦେହରୁ ମଜରାଟା ଜମା ବି ଛାଡ଼ୁନି। ଆଉ ମାନେ ବହୁତ ହାଲିଆ ଲାଗୁଛି, ବହୁତ ମାନେ ଏମିତି ଲାଗୁଛି ମାନେ କିଏ 2-4 ଦିନ କାଳ ମୋତେ ବାଡ଼େଇଛି ପକେଇକି। ଆଉ ମୁଁ ଆଜି ଜମା ବି ଉଠି ପାରୁନି। ମାନେ ସେଇଭଳିଆ ମଜରା ଦେହରେ ବହୁତ ଜୋର ଫିଲ୍ ହେଉଛି, ମାନେ ପୁରା ଦରଜ ଦେହ ମୁଣ୍ଡ, ମାନେ ଯେଉଁ କହନ୍ତି ବିନ୍ଧୁଛି, ମାନେ ଛିଟୁକୁଛି, କ'ଣ ମୁଁ ଆଉ କହିବି, ମାନେ ପୁରା ଏମିତି ଲାଗୁଛି। ଆଉ ବାସ୍ ଏବେ ଚା ବସେଇଛି, ଟିକେ ପିଇଲେ ବେଟର୍ ଫିଲ୍ ହେବ।
ଆଉ ମୋ ପୁଅ ଜମା ବି ଘଡ଼ିଏ ରହୁନି କେଉଁଠି ବି। କ'ଣ କରିବି? ଜଲ୍ଦି ଜଲ୍ଦି ଚାଟା ହେଇଗଲେ ଯିବା ପିଇବା ଟିକେ। ଆଉ ସେ ବି ଖାଉନି ପିଉନି, ତାର ବି ଅବସ୍ଥା ସାଙ୍ଘାତିକ, କ'ଣ କରାଯିବ? ହଉ, ଘରେ ସମସ୍ତଙ୍କୁ ଜ୍ୱର ଲାଗିରହିଛି, ମାନେ ଫାଷ୍ଟ ପୁଅକୁ ହେଲା, ତାପରେ ବୋଉଙ୍କୁ, ତାପରେ ମୋତେ। ପଣ୍ଡା ମିତ୍ରୁ ଅଛନ୍ତି ବିରତିରେ, ଦେଖାଯାଉ ତାଙ୍କୁ ବି କେବେ ହେଇଯିବ। ହଉ, ଆଜି ମୁଁ ଜାଣିନି ଆଜି ଭିଡ଼ିଓ କ'ଣ କେମିତି ହେଇଛି। ପଣ୍ଡାଙ୍କ ଉପରେ ଦାୟିତ୍ୱ ଦେଇଥିଲି, ମୁଁ ସିଓର ଯେ ସେ କିଛି ବି କରିନଥିବେ। ଆରେ ୟାର, ହଉ ହଉ, ବାସ୍ କ'ଣ କରାଯିବ, ଯାହା ହେବ ଦେଖାଯିବ। ଆଉ ଆଜି ମାନେ ମୋତେ କ୍ଷମା କରନ୍ତୁ, ମାନେ ବହୁତ ଡେରିରେ ଡେରିରେ ଭିଡ଼ିଓସ୍ ଆସୁଛି ମାନୁଛି, କାହିଁକି ନା ସତରେ ଦେହଟା ଜମା ବି କାହାର ଭଲ ରହୁନି। ଆଣ୍ଡ ମୋ ଉପରେ ରେସ୍ପନ୍ସିବିଲିଟି ଆସିଯାଉଛି, ସମସ୍ତଙ୍କ ଦେହ ମୁଣ୍ଡ ରେସ୍ପନ୍ସିବିଲିଟି ମୋ ପାଖରେ ପଳେଇ ଆସୁଛି। ମାନେ ପୁଅର ହେଲେ ବି ମୋତେ ବୁଝିବାକୁ ପଡ଼ୁଛି, ବୋଉଙ୍କର ହେଲେ ବି ମୋତେ ବୁଝିବାକୁ ପଡ଼ୁଛି, ପଣ୍ଡାଙ୍କର ହେଲେ ବି ମୋତେ ବୁଝିବାକୁ ପଡ଼ୁଛି, ଆଣ୍ଡ ମୋର ହେଲେ କେହି ବୁଝିବାକୁ ନାହାନ୍ତି। ମୋର ବି ନିଜକୁ ବୁଝିବାକୁ ପଡ଼ୁଛି, ଆଣ୍ଡ ନିଜକୁ ନିଜର ସେ ଯେଉଁ ଜିନିଷଟାକୁ ଓଭରକମ୍ କରିକିରି ମୋତେ ସବୁ କରିବାକୁ ପଡ଼ୁଛି। ବହୁତ କଷ୍ଟ। ଫୋନ୍କୁ ବି ମୁଁ ଏମିତି ଧରିପାରୁନି, ମୋ ହାତ ଭାରି ଜୋରେ ମାନେ ବହୁତ ଜୋରେ ବିନ୍ଧୁଛି। ଏ ଜାଗାଟା ସବୁ ମାନେ ସବୁ ଦେହ ଖାଲି କହିଲି ନା ମଜରା ଭଳିଆ ଲାଗୁଛି। ଆଣ୍ଡ ଆପଣମାନେ କହିବେ କାହା ଆପଣମାନେ ମାନେ ବେଶୀ ସ୍ପେଶାଲି ଯେଉଁ ଗୋଟିକିଆ ଘର, ମାନେ ଯେଉଁ କହନ୍ତି ନା ଜଣେ ମଣିଷ ଯିଏ ସବୁଟା ବୁଝିବାକୁ ଥିବ, ଆଉ ଦେନ୍ ତାର ହେଲେ କେହି ବି ନଥିବେ, ସେଇଭଳିଆ ଅବସ୍ଥା ମୋର। ମାନେ ମୁଁ ଏକୁଟିଆ ହେଇଯାଉଛି ଘର କାମ ସବୁ ଜିନିଷ କରିବାରେ ସବୁଦିନ, ଯେଉଁଥିପାଇଁ ମୁଁ ଭିଡ଼ିଓଜ୍ ବି ରେଗୁଲାରଲି ଆଣିପାରୁନି, ମୋତେ ହେଲ୍ପ କରିବାକୁ କେହି ନାହାନ୍ତି। ଆଣ୍ଡ ବୋଉଙ୍କର ବି ତ ତାଙ୍କୁ ବି କହିପାରିବିନି, କାହିଁକି ନା ସେ ନିଜେ ହିଁ ନିଜ କାମ କରିବାକୁ ଅକ୍ଷମ। ତ ଆଉ ରହିଲେ ପଣ୍ଡା ବାବୁ, ସେ ତ ସିଏ ଆଣ୍ଡ ଏମିତିରେ ବି ତାଙ୍କ ଅଫିସ୍ କାମ ରହୁଛି, ସେ ବି ଯାଉଛନ୍ତି ଅଫିସ୍, ଇଏ କରୁଛନ୍ତି, ପୁଣି ଆସିକି କ'ଣ ମୋତେ କ'ଣ କରିବେ। ବଟ୍ ଏଇଟା ସ୍ୱାମୀମାନଙ୍କୁ ବୁଝିବା ଦରକାର। ଆପଣମାନେ କ'ଣ କହୁଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ସ୍ୱାମୀମାନେ ଏଇଟା ବୁଝିବା କଥା, ଯେହେତୁ ଘରଟା ସମସ୍ତଙ୍କର, ମୋ ଜାଣିବାରେ ଫ୍ୟାମିଲି ମେମ୍ବରରେ 8 ଜଣ ରୁହନ୍ତୁ କି 3 ଜଣ ରୁହନ୍ତୁ, ଘରଟା ସମସ୍ତଙ୍କ ପାଇଁ ଘର, ସମସ୍ତେ ଘରକୁ ନିଜର ଭାବିକି ହିଁ କାମ କରିବା ଉଚିତ। ଏ ଛୁଆ ଘଡ଼ିଏ ରହୁନି, ଯାଉନୁ ମାଙ୍କ ପାଖକୁ। ଏ ନାକ କାନ ଗଡ଼େଇକି ଯାଉନୁ। ଆଁ, ଭୂତ କୋଉଠି ଭୂତ? ହଁ, ତୋତେ ଭୂତ ନେଇକି ପଳଉଛି। କମି ରୋଲିଆ ନୁହଁ ତୁ, କମି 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 ରୋଲିଆ ନୁହଁ, କମି ରୋଲିଆ ନୁହଁ, ହାରାମି। ହଁ, ମାଛ ଖାଇବୁ? ସକାଳେ ଖାଇଲୁନି? ସିଆଡ଼େ ଯାନି, ଆଇଁଷ ଅଣ୍ଡଳ କରନି ତୁ ମୋ ଘର ଦ୍ୱାର। ମାଙ୍କ ପାଖକୁ ଯା, ମାଙ୍କ ପାଖକୁ ଯା, ଭୂତ ଦେଖିବୁ ଯା, ମାଙ୍କ ପାଖକୁ ଯା, ଭୂତ ଦେଖିବୁ, ଭୂତ ଦେଖିବୁ ଯା। ମା ତାକୁ ଟିକେ ଭୂତ ଦେଖେଇଦେଲ, ଯା ଭୂତ ଦେଖିବୁ ଯା। ଏଠି ଚା ବସିଛି, ଚା ବି ହେଇଗଲାଣି, ଯିବା ପିଇଦେବା ଟିକେ ଚା, ଭଲ ଲାଗିବ। ପିଅ, କ୍ଷୀର ପିଇଦିଅ। ହଁ, କ୍ଷୀର ପିଇଦିଅ। କାହିଁ ଏମିତି ଘାଣ୍ଟୁଛୁ, ନଷ୍ଟ କରୁଛୁ ବାବା କହିଲୁ? ଖାଇବାର ତ ନାଁ ଗନ୍ଧ ନାହିଁ ତୋର। ଖାଅ ଖାଅ, ତାକୁ ଖାଲି ଚକଡୁଛ କ'ଣ ଯେ? ଖାଅ। ହଁ, ଆଙ୍କୁ ଆଙ୍କୁ ନିଅ, ଆଙ୍କୁ ନିଅ। ହଁ, very good, good boy, good boy. ଖାଅ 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 ଖାଅ, ହଁ ଖାଅ, ଖାଅ ନା ଖାଅ। ହଁ, ହଉ, ତମେ ପିଅ ଚା। ପଣ୍ଡା ସକାଳେ ଛତୁଟା ଆଣିଥିଲେ, ବଟ୍ ହେଇନଥିଲା, ତାକୁ ମୁଁ ଏବେ ଟିକେ ସେକିଦେବି। ଏଇଥିରେ ଲୁଣ ହଳଦୀ ପକେଇଛି, ଏଥିରେ ଗୋଟେ କଢ଼େଇଟେ ବି ପକେଇଛି, ଆକୁ ବି ଏଥିରେ ପକେଇଦେବା। ବାସ୍, ହେଇଗଲା। ତ ସାଙ୍ଗମାନେ, ପଣ୍ଡାକୁ ଯାଇଛନ୍ତି ବାହାଘର ଭୋଜି ଖାଇବାକୁ, ଗାଁରେ ବାହାଘର ଭୋଜି ଖାଇବାକୁ ଯାଇଛନ୍ତି, ପୁଅକୁ ନେଇକି ସେ ପଳେଇଛନ୍ତି। ଆଣ୍ଡ ସତ କହିବି ସାଙ୍ଗମାନେ, ମୋର ଜମା ବି କିଛି କରିବାକୁ ଇଚ୍ଛା ନାହିଁ, ବଟ୍ କରିବାକୁ ପଡ଼ୁଛି। ମୋ ଦେହ ହାତ ପୁରା ମଜରା ହେଇ ଖାଲି ବିନ୍ଧୁଛି ଯେ ଭଗବାନ, କୁହନି କୁହନି। ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ। କଲେ ପୁଣି ଆମେ ଶାଶୁ ବୋହୂ ଆଟଲିଷ୍ଟ ଖାଇବୁ। ମୁଁ ଯଦି ନ ଖାଇବି ନ ଖାଇବି, ବଟ୍ ବୋଉ ତ ଖାଇବେ ନା, ମୁଁ ନ ଖାଇଲେ ବୋଉ ଜମା ବି ଖାଇବେନି। ସେ ଆଗ ମନା କରିସାରିଲେଣି, ତୁ ଯଦି ଖାଇବୁ ମୁଁ ଖାଇବି, ନହେଲେ ନାହିଁ ଖାଇବିନି। ତ ସେଥିପାଇଁ ବାଧ୍ୟ ହେଇକି ରୁଟି ଯୋଡ଼େ କରିବି, ଅଳ୍ପ ଯୋଡ଼େ। ସକାଳ ମାଛ ଭଜା ଅଛି, ଚୁନା ମାଛ, ଆଣ୍ଡ ରୁଟି ସାଙ୍ଗକୁ ତ ତାକୁ ଖାଇହେବନି। ତ ଭାବୁ ତାକୁ ଟିକେ ମସଲା ଦେଇକି କଷା ତରକାରୀ ଟାଇପ୍ସ, ମାନେ ଅଳ୍ପ ମସଲା ଦେଇକି କରିଦେବି, ଦେନ୍ ଖାଇବା। ମୋ ପାଇଁ ହେଇଗଲା ବି ମୋର ଛତୁ ପୋଡ଼ା, ମାନେ ପୋଡ଼ା କ'ଣ, ସେକିଦେଲି ତାକୁ ଯାହା ବି। ବାସ୍, ଚାଲ ଖାଇବା ଆଉ କରିବା, ତାପରେ ଖାଇବା ଆଉ। ସାଙ୍ଗମାନେ, ଆକ୍ଚୁଆଲି ପୁଅ ପଣ୍ଡାଙ୍କ ସହିତ ଯାଇଥିଲା ଭୋଜି ଖାଇବାକୁ, ମାନେ ଭୋଜି ଖାଇବାକୁ ତ ନୁହଁ, ବଟ୍ ସେ ଜିଦ୍ଦି କଲା, ମାନେ ଯିବାକୁ ହେଇଗଲା, ତ ମୁଁ ତାକୁ ପଠେଇଦେଲି। ବଟ୍ ତାକୁ ମାମୁଁ ଘର ପଟେ ପଣ୍ଡା ଛାଡ଼ି ଦେଇକି ଭୋଜି ଖାଇବାକୁ ଗଲେ। ଆଣ୍ଡ ଆକ୍ଚୁଆଲି ସେ ସେଇଠି ଖେଳୁଥିଲା, ହେଉଥିଲା, କ'ଣ ହେଉଥିଲା, ପଡ଼ିଗଲା କେମିତି ସିଡ଼ିରୁ ଆଣ୍ଡ ତା ମୁଣ୍ଡଟା ଟିକେ ଫାଟି ଯାଇଥିଲା। ସେଥିପାଇଁ ମାମୁଁ ବି ପଳେଇ ଆସିଥିଲେ ଘରକୁ ଦେଖିବାକୁ କ'ଣ ହେଇଛି କ'ଣ ହେଇଛି। ମୁଁ ପାଖକୁ ଯାଇକି ଦେଖେଇ ପାରିଲିନି ଯେ ପଟି ଫଟି ମଡ଼ା ହେଇଥିଲା। ମାନେ ଗୋଟେ ବଢ଼ିଆ ଜିନିଷ ଦେଖିବେ ଆପଣମାନେ, ଜମା ଡରିବେନି। ମାନେ ମୁଁ ଏପର୍ଯ୍ୟନ୍ତ ନୋଟିସ୍ ହିଁ କରିନଥିଲି ଏ ଜିନିଷ। ସକାଳୁ ହେଇଗଲାଣି, ଦେହ ଅସୁସ୍ଥତା ଯୋଗୁଁ ମୁଁ ଜମା ବି ମାନେ ଏ ଜିନିଷ ନୋଟିସ୍ କରିନଥିଲି। ଚାଲ ଦେଖୁଛି କ'ଣ କ'ଣ ଫସଲ ସଫା ହେଇଯାଇଛି। 2 ମାସର ବଢ଼େଇଥିବା ଫସଲକୁ ପଣ୍ଡା ତମେ କେମିତି କାଟିଦେଲ? ତମେ କ'ଣ ବାବାଜୀ ହଉଥିଲ?
ହଁ।
ବାବାଜୀ ହଉଥିଲ?
ହଁ, ବାବାଜୀ ବା।
ଆଉ ଫସଲକୁ କାଟିଦେଲ କାହିଁକି? ଘରେ କାଟିଲ ନା ବାହାରେ କାଟିଲ?
ଘରେ, ଘରେ।
ତ ପଣ୍ଡାବାବୁ ଆମର ପଇସା ବଞ୍ଚେଇବା ଲୋକ, ପୁରା ଏକଦମ କାଟିକି ପୁରା ଗାଲଟାକୁ ସଫା କରିଦେଇଛନ୍ତି। ତ ମାଛ ତରକାରୀ ପୁରା ରେଡ଼ି, ଏଇଟା ଖାଇଦେବା ଆଉ। ଏଠି ମୁଁ ବନାଉଛି ବାସି ରୁଟିର ପାମ୍ପଡ଼। ଇଏ ଅଲରେଡ଼ି ହେଇଗଲାଣି। ତେଲ ଟିକେ ମାରିକି ବାସ୍ ଲୋ ଫ୍ଲେମ୍ରେ ପୁରା କଡ଼ା କରିଦେବା। ପବନ କରିବାକୁ ବି ବଢ଼ିଆ। ପାମ୍ପଡ଼ ହେଇଗଲା ରେଡ଼ି। ତ ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଣ୍ଡ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ତା ସେ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Okay, bye.